ହଜିଯାଇଛି ମାନବିକତା, ନୃଶଂସ ହୋଇଯାଇଛି ମଣିଷ, ହରାଇ ଦେଇଛି ହିତାହିତ ଜ୍ଞାନ। ମଣିଷ ଏତେ କ୍ରୁର ହୋଇଯାଇଛି ଯେ ଶେଷରେ ଗାଈକୁ ବି ଖାଇବାକୁ ଦେଇଛି ବୋମା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନାର ପାଟପୁର ଗାଁରେ। ପଡ଼ିଆରେ କଅଁଳିଆ ଘାସ ଚରିବାକୁ ଯାଇଥିଲା ନିରୀହ ଗାଈଟି। କିନ୍ତୁ ସେ କ'ଣ ଜାଣିଥିଲା ଏ ମାନବ ରୂପୀ ଦାନବ ତା ପାଇଁ ବୋମା ସଜାଇ ରଖିଥିବ ବୋଲି? ପଡ଼ିଆରେ ଦୁବଘାସ ଖାଉ ଖାଉ ପୂର୍ବରୁ ଖଞ୍ଜା ଯାଇଥିବା ବୋମାକୁ ଖାଇଦେଲା ଗାଈ। କ୍ଷଣିକ ମଧ୍ୟରେ ପାଟିରେ ହିଁ ଫାଟିଗଲା ବୋମା। ଆଉ ଏହାପରେ ଯାହା ହୋଇଥିବ ସ୍ପଷ୍ଟ ଅନୁମାନ କରିପାରୁଥିବେ। କି କରୁଣ ସେ ପରିସ୍ଥିତି ହୋଇଥିବ, କି କଷ୍ଟ ସେ ଗୋମାତା ଭୋଗିଥିବ, କି ଦୁର୍ଦ୍ଦଶା ତାର ହୋଇନଥିବ। ଗାଈଟିର ଚିକିତ୍ସା ଚାଲୁଛି ସିନା, ହେଲେ ଖାଇବାର ଶକ୍ତି ହରାଇ ବସିଛି। ଏନେଇ ବାଙ୍କି ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। କିଛି ବର୍ଷ ପୂର୍ବରୁ କେରଳରେ ମଧ୍ୟ ଦେଖିବାକୁ ମିଳିଥିଲା ଏମିତି ଏକ ଦୁଃଖଦ କାହାଣୀ। ଗର୍ଭବତୀ ହାତୀକୁ ସପୁରୀ ଭିତରେ ବୋମା ଦେଇ ମଜା ଲୁଟିଥିଲେ କିଛି ଦୁର୍ବୃତ୍ତ। 2 ଦିନ ଧରି ଗର୍ଭ ଯନ୍ତ୍ରଣା ଓ ପେଟର ଜଳାପୋଡ଼ା ସହ୍ୟ କରି ନପାରି ପୋଖରୀ ଭିତରେ ଫସି ରହିଥିବା ହାତୀ ପ୍ରାଣ ହରାଇଥିଲା। ଆଉ ତା ଗର୍ଭରେ ଥିବା ନିଷ୍ପାପ ଛୁଆ ହାତୀ ବି ଜନ୍ମ ନେବା ପୂର୍ବରୁ ଆଖି ବୁଜିଥିଲା। ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।